ହରି ବୋଲ। ପୁରା ଅଣନିଶ୍ୱାସ ଲୋକ, ଆଗକୁ କେତେ ଲୋକ, ପୁରାପୁରି ଜାମ୍ ଅଛି ଆଗରୁ ନା। ଜାମରେ ଭାଇ ଫସିଗଲା ମଣିଷ। ବର୍ତ୍ତମାନ ଦେଖନ୍ତୁ ନେମାଳର ଲମ୍ବା ଲାଇନ୍, ଲୋକ ପହଞ୍ଚି ପାରୁନାହାନ୍ତି। 7ଟାରୁ ଷ୍ଟାଣ୍ଡିଂରେ ରାତି 10 ହେଇଗଲାଣି। ଆଉ କ'ଣ ପ୍ରଶାସନ କରିବ?
ଟିକେ ଭିଡ଼ିଓ କରି ଆଉ ଟିକେ ସାଇଡ୍ ଦିଅ, ସାଇଡ୍ ଭିତରୁ ଦିଅ ଭାଇ, ଟିକେ ଆଗକୁ ଦିଅ, ପୁରା ଭିତରୁ ଦିଅ।
ଚାଲିଛି ତ, ଆଉ କ'ଣ ଫାଙ୍କା ହେଲେ ସିନା ଦବ। ଦେଖନ୍ତୁ, ଇଏ ହେଉଛି ନେମାଳର ଲମ୍ବା ଲାଇନ୍। ବ୍ୟାକର ଦେଖନ୍ତୁ।
ସେପଟେ ଭିଡ଼ ହେଇଗଲା, ଲୋକ ଯାଉଥିଲା ଆଉ।
ଦେଖନ୍ତୁ, ସେପଟ ଲାଇନ୍ ଦେଖନ୍ତୁ। ଇଏ ହେଉଛି ନେମାଳର ଲମ୍ବା ଲାଇନ୍। ଦେଖନ୍ତୁ, ଇଏ ହେଉଛି ନାଳର ଲୋକ ପଡ଼ି ଉଠି ଚାଲିଛନ୍ତି ପୁରା। ଦେଖନ୍ତୁ, ବର୍ତ୍ତମାନ ଆମେ ଗଡ଼େଇ ଗଡ଼େଇ ଚାଲିଛୁ।
ବର୍ଷା ହଉନି ନା, ଏ ଯାତ୍ରା ଇଚ୍ଛା ଛାଡ଼।
ବର୍ଷା ହେଲେ ଟିକେ ମଜା ହବ।
ଯେମିତିଆ ବର୍ଷା ହେଲା ସେମିତି ଅଖରା ଖଣ୍ଡେ ହେଇଯାନ୍ତା।
ଏଇଠି ରାତି ପାଇଛ ଜଣା ପଇଲା। ଆଉ ଟୋଟାଲି 7ଟାରୁ 10ଟା ବାଜିଗଲା, କିନ୍ତୁ ନେମାଳ ଗାଦି ଆମେ ଛୁଇଁ ପାଇଲୁ ନାହିଁ। ରୋଡ଼ ତ ଛୁଇଁ ପାଇଲୁନୁ। ଆଉ ଦେଖନ୍ତୁ, ଅସୁବିଧାରେ ଲୋକଙ୍କ ସମ୍ମୁଖୀନ ହେଉଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖନ୍ତୁ। ଟ୍ରାଫିକ୍ ଜାମ୍, ଏଠି କିଛି ସହାୟତାର ପ୍ରଶ୍ନ ଉଠୁନି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମୁଁ କରି ଦେଖୁଛି, ଆପଣମାନେ ଦେଖନ୍ତୁ ନାଳ ବନ୍ଧରେ କେତେ ଲୋକ। ଆଗକୁ କେତେ ଜାମ୍ ଅଛି ଆଗକୁ? ହଁ, ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟାରେ ଟ୍ରାଫିକ୍ ସମସ୍ୟାର କିଛି ଦୂର ହେଉନି ଏପର୍ଯ୍ୟନ୍ତ ହେଲା। ପୁରା ଲେଫ୍ଟ ସାଇଡ଼ରୁ ଲକ୍ଷ୍ୟ କରନ୍ତୁ, ନାଳ ଭିତରେ ଲୋକ ପଶି ସାରିଲେ ଅଲରେଡ଼ି ଜାମ୍ରେ। ଇଏ ହେଉଛି ନେମାଳରୁ ଲାଇଭ୍।
ଧରା ଧୁରି ହେଇକି ଯାଅ, ନହେଲେ ପଇସା କିଏ ନେଇ ପଳେଇବ ବାଟରେ। ଭାଇ ଚାଲ, ଭାଇ ଆଗେ ଚାଲ।
ଭାଇ, ଆଗର ସମସ୍ୟା କେମିତି ଅଛି? ପୁରା ଜାମ୍, ପୁରା ପାଦେ ପାଦେ ଚାଲିବାକୁ ପଡୁଛି। ଆଗ ସମସ୍ୟା କେମିତି ଅଛି? ଫାଙ୍କା ଅଛି? ସ୍କୁଟି ଥୋଇଲୁ ଶଳା, ରାତି ପାଇଯିବ। ଶଳା। ଇରେ ଭାଇ, ଇଏ ଏପର୍ଯ୍ୟନ୍ତ ରାତି ପାଇବ ଶଳା, ପହଞ୍ଚି ପାରିବେନି କେହି। ଦେଖ, ଆମେ ଭାଇ ପଳେଇ ଆଇଲୁ। ଦେଖ, ଏଇ ନାଳ ଡେଇଁକିରି ପଳେଇ ଆଇଲୁ ଭାଇ। ବର୍ତ୍ତମାନ ଦେଖନ୍ତୁ, ନେମାଳ ଗାଦି ପହଞ୍ଚିଲା ବେଳକୁ ରାତି ପାଇଯିବ, ଆମେ କିନ୍ତୁ ପହଞ୍ଚି ପାରିବୁନି। ଏ ଭାଇ, ଜାମେ ଦେଖନ୍ତୁ, ଜାମେ ଦେଖି ଆପଣମାନେ ଜାଣିପାରୁଥିବେ। ଆମେ ଗୋଟେ ନଈ ଡେଇଁକିରି ଆଇଲୁ, ବାଇକ୍ ମାନେ ଖାଲରେ ପୂରେଇକିରି ଆଣିଛୁ, ଯାହାକୁ ମହାପ୍ରଭୁ ମହାପୁରୁଷଙ୍କ ପାଖରେ ପହଞ୍ଚିଛୁ। ବର୍ତ୍ତମାନ ଆମର ଆଉ ଜଣେ ଫସି ରହିଛି, ତାକୁ ଆମେ ଏଇ ଛକ ଭିତରେ ଖୋଜିଲେ ପାଇପାରିବ ନା ପାଇପାରିବେନି। ଲକ୍ଷାଧିକ ଲୋକ ପୁରା ସିରିଏଲ୍ ଲାଗିଛନ୍ତି NH road ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, 9ଟା 45, 9ଟା 45, 7ଟାରୁ ରହିଛୁ ଗାଡ଼ି ଷ୍ଟାଣ୍ଡରେ ପୁରା। ଏଇ ପିଲାଟା ଫସି ଯାଇଥିଲା, ଆମେ ଆରି ଅପେକ୍ଷାରେ ରହିଥିଲୁ। ଦେଖନ୍ତୁ ଚୁଙ୍ଗୁମିଆ। କେତେ ଗାଡ଼ି ଆଇଛନ୍ତି ଚଗଲାଦି। ଲୋକଙ୍କ ଭିଡ଼ରେ ବର୍ତ୍ତମାନ ଆମେ ଚାଲିଛୁ। ମନ୍ଦିର କୋଉ ପଟରେ? ଇଏ ଚଗଲା ହଜି ଯାଇଥିଲୁ ନା, ଚଗଲା ହଜି ଯାଇଥିଲା। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ ଦର୍ଶନ କରିବା ଲାଗି।
ଚଗଲାଦି ଭୋଗ ଧରେ ଆଗେ। ବର୍ତ୍ତମାନ ମହାପୁରୁଷଙ୍କ ପାଖରେ ଦୟାରେ ଆମେ ପହଞ୍ଚିଗଲୁ। ଭଲରେ ଭଲରେ ଦର୍ଶନ କରିନେବା। ଦେଖନ୍ତୁ, ଲୋକ ଆସୁଛନ୍ତି ସେଠି। ଦେଖନ୍ତୁ, ଯୁଆଡ଼େ ଚାହିଁବେ ସିଆଡ଼େ ଲୋକ। ଦେଖ ଲୋକ, ଦେଖେ, ଦେଖ ଲୋକ, ଦେଖ। ଏବେ ଦେଖୁଛୁ କେତେ ଲୋକ। ଯୁଆଡ଼େ ଚାହିଁବେ ସିଆଡ଼େ ଲୋକ। ଭୋଗ କରିବା ବା, ଚପଲଟା ଥୋଇଦେବା। ଲକ୍ଷାଧିକ ଭକ୍ତଙ୍କ ଭିତରେ ମହାପୁରୁଷ ହେଉଛନ୍ତି ଅନ୍ୟତମ। ଭୋଗ ସାମଗ୍ରୀ ବର୍ତ୍ତମାନ ଖର୍ଚ୍ଚ କରିବା। ଭୋଗ ସାମଗ୍ରୀ ବର୍ତ୍ତମାନ ଖର୍ଚ୍ଚ କରିବା। ଭୋଗ ଆଣେ, ଭୋଗ ଆଣେ। ଚଗଲା, ଫେଣି କ'ଣ ଆଣିବା ଆଣେ। ଭାଇ, ଭୋଗ ଗୋଟା ପୁଡ଼ିଆ ଦିଅ। ବର୍ତ୍ତମାନ ଆମେ ଭୋଗ ସାମଗ୍ରୀ ଖର୍ଚ୍ଚ କରୁଛୁ। ଦେଖନ୍ତୁ, ଯାହାକୁ ବହୁତ ମହାପୁରୁଷଙ୍କୁ ଧନ୍ୟବାଦ ଦେବୁ। ଆମେ 7ଟାରେ ପହଞ୍ଚିଲୁ, 6ଟାରେ ପହଞ୍ଚିଲୁ, 10ଟା ବାଜିଗଲା। ଆଇଲି, ଭୋଗ ଆଇଲି ତ। ଚାଲ। ହରି ବୋଲ, ହରି ବୋଲ। ହରି ବୋଲ। ଜୟ ଅଚ୍ୟୁତା। ଆପଣମାନେ ଦେଖିପାରୁଥିବେ ଜାମର ଦୃଶ୍ୟ।
ଦାମୋଦର ବସ୍ତିଆ କରିକି, ଦାମୋଦର ବସ୍ତିଆ କରିକି ଆମର ବହୁତ ଲୋକ ବ୍ୟସ୍ତ ହେଉଛନ୍ତି। ଆପଣ କୋଉଠି ଅଛନ୍ତି, ଦେଖା କରନ୍ତୁ। ଦାମୋଦର ବସ୍ତିଆ।
କାହାର ବୋଝେଇ।
ଲଇ ଅଭୟପୁର ଲଇ, ଆପଣଙ୍କର ସୂଚନା କେନ୍ଦ୍ର ଆପଣ କିଏ ସମ୍ପର୍କ କରୁଛନ୍ତି, ଆସି ଦେଖା କରନ୍ତୁ। ପ୍ରଭାତ ମହାନ୍ତି ଶ୍ରୀଖାଳ, ପ୍ରଭାତ ମହାନ୍ତି ଶ୍ରୀଖାଳ ଆପଣ।
ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ମହାପୁରୁଷଙ୍କୁ ଦର୍ଶନ କରିନେଲୁ। ବହୁତ ଭଲ ଲାଗିଲା। ବହୁତ ଜାମରେ ମଧ୍ୟ ସମ୍ମୁଖୀନ ହେଉଛୁ। ବହୁତ ମହାପୁରୁଷଙ୍କର ଆଶୀର୍ବାଦ ଯୋଗୁଁ ଆମେ ଭଲରେ ପହଞ୍ଚୁ। ଜୟ ମା।
ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ପୋଲିସ ପ୍ରଶାସନକୁ ସାହାଯ୍ୟ ସହଯୋଗ କରନ୍ତୁ।
ପିଲାମାନଙ୍କ ହାତରୁ ଛାଡ଼ନ୍ତୁ ନାହିଁ ଏବଂ ସଂଘ ମଧ୍ୟରେ ଯେଉଁମାନେ ଆସୁଛନ୍ତି, ନିଜ ସାଙ୍ଗକୁ ଛାଡ଼ନ୍ତୁ ନାହିଁ। ତାପରେ ଯାଇ ଠାକୁର ଦର୍ଶନ କରନ୍ତୁ। ବାପାଙ୍କ ସାଙ୍ଗରେ ଝିଅ ଆସିବ, ବାପାଙ୍କ ସାଙ୍ଗରେ ଝିଅ ଝିଅକୁ ଯାଉଛନ୍ତି। ବାବା ବ୍ୟସ୍ତ ହେଉଛନ୍ତି।
ଆରେ ବୋଲ।